ଆମର ଓକିଲ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି।
ପରିଚୟ ଦେଲେ।
ପ୍ରକାଶ କୁମାର ଦାସ, ସମ୍ପାଦକ, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ।
ଏଇ ଯେଉଁ ବ୍ରହ୍ମପୁରର ଆଡ଼ଭୋକେଟ୍ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରାଯାଇଛି ଏବଂ ସାରା ଓଡ଼ିଶାର ଯେଉଁ ଆପଣଙ୍କର ଆଇନଜୀବୀ ସଂଘ ଅଛି ଡାକରା ଦେଇଛି ଆଜି କଲମ ଛାଡ଼ କରିବା ପାଇଁ, କେମିତି କ'ଣ ତାକୁ ସମର୍ଥନ କରୁଛନ୍ତି କହିଲେ?
ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ଯେଉଁ ଆହ୍ୱାନ କରାଯାଇଛି, ସମସ୍ତ ରାଜ୍ୟର ଓକିଲମାନେ କଲମ ଛାଡ଼ ଆନ୍ଦୋଳନ କରିବେ, ତାକୁ ଆମେ ଚଣ୍ଡିଖୋଲ ବାର ଆସୋସିଏସନ ତାକୁ ସହମତି ଦେଇଛୁ। ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ସମସ୍ତେ କଲମ ଛାଡ଼ କାର୍ଯ୍ୟକ୍ରମରେ ସାମିଲ ହେଇଛୁ।
କ'ଣ ନିର୍ଦ୍ଦିଷ୍ଟ ଭାବରେ ଦାବି ରହିବ?
ନିର୍ଦ୍ଦିଷ୍ଟ ଆମର ଦାବି ରହିଛି, ଯେଉଁ ସ୍ୱର୍ଗତ ପଣ୍ଡାଙ୍କର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ରାଶି ଦିଆଯାଉ, ତୁରନ୍ତ ତାକୁ ଯେଉଁ ଗିରଫ କରାଯାଉ, ଯେଉଁ ଆସାମୀମାନେ, ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ କରାଯାଉ। ତା ସହିତ ଏହାକୁ ଯେଉଁ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଆସାମୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେଇ ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ। ତା ସହିତ ସ୍ୱତନ୍ତ୍ର ଭାବେ ଗୋଟେ ଆଡ଼ଭୋକେଟ୍ ଓକିଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇ ଓକିଲମାନଙ୍କର କାର୍ଯ୍ୟରତ ଓକିଲମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ଆନ୍ଦୋଳନ କରାଯାଉଛି, ସାରା ରାଜ୍ୟରେ କରାଯାଉଛି। ଏହାକୁ ରାଜ୍ୟ All India Bar Council of India ବି ଏହାକୁ ସହମତ ଦେଇଛି, ସେ ବି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇ କଥାକୁ ବିଚାରକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଇଏ ଗୋଟେ କେବଳ ଆନ୍ଦୋଳନ ଆଜି ଗୋଟେ କେବଳ ପ୍ରତୀକାତ୍ମକ ଭାବରେ ହେଉଛି ନା ଆଗକୁ ଆହୁରି ତୀବ୍ର
ମାନେ ଏ କାର୍ଯ୍ୟକ୍ରମ ଯଦି ତୁରନ୍ତ ଏ କଥାକୁ ସରକାର ବିଚାରକୁ ନ ନିଅନ୍ତି, ତେବେ ଏ ଯେଉଁ କାର୍ଯ୍ୟକ୍ରମ ଆହୁରି ଆଗକୁ ତୀବ୍ରତର ହେବ। ସାରା ରାଜ୍ୟରେ, ସାରା ଭାରତବର୍ଷରେ ଏ ଯେଉଁ ଆଇନଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଶୃଙ୍ଖଳିତ ଭାବେ ଏ ଯେଉଁ ଆନ୍ଦୋଳନକୁ ଚାଲୁ ରଖିବେ।